ସେଠି କାହିଁ ନ ହେଇପାରିବ? ତେଣୁ ଆକୁ ପ୍ରଶାସନ ଦାୟିତ୍ୱ ନେଇ ବିଚାର କରୁ। ଏ ବହୁତ ଜଗନ୍ନାଥ ତାଙ୍କର ଏଭଳିଆ କାର୍ଯ୍ୟକ୍ରମ ସେଠି ହେଇ ଏ ବିଶୃଙ୍ଖଳା ସୃଷ୍ଟି ହେଇଥିବାରୁ ଏଥିରେ ଆମେ ପ୍ରତିବାଦ କରୁଛୁ ଯେ କି ଏଭଳିଆ କାର୍ଯ୍ୟକ୍ରମ।
ପୁରୀ ଶ୍ରୀମନ୍ଦିର ରୋଷ ଘରେ ଚୁଲି ଭଙ୍ଗାକୁ ନେଇ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ପ୍ରତିବାଦରେ ସେବାୟତମାନେ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ନାରାବାଜି ଦେଇଥିଲେ। ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ଠାବ କରି ତୁରନ୍ତ ଗିରଫ କରିବା ପାଇଁ ସେବାୟତମାନେ ଦାବି କରିଛନ୍ତି। ଅନ୍ୟପକ୍ଷେ ରାଜ୍ୟ ସରକାର ମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ଦାବି କରିଛି ସେବାୟତ ସଂଘ।
ଜଗନ୍ନାଥଙ୍କ ପାଖରେ ହେଇପାରିଲା, ତେବେ ବିଶ୍ୱରେ ଯେତେ ଠାକୁର ଅଛନ୍ତି ସେଠି କାହିଁ ନ ହେଇପାରିବ? ତେଣୁ ଆକୁ ପ୍ରଶାସନ ଦାୟିତ୍ୱ ନେଇ ବିଚାର କରି ଆର କାର୍ଯ୍ୟକ୍ରମ ବନ୍ଦ କରୁ। ଆକୁ ପ୍ରଶାସନ ଦାୟିତ୍ୱ ସହକାରେ ତାକୁ ଦଣ୍ଡ ବିଧାନ ଦଉ, ଏ ଯିଏ ଏଭଳିଆ କାର୍ଯ୍ୟକ୍ରମ କରିଅଛି।
ତିରଞ୍ଜନ ପତ୍ରୀ, ପୂଜା ପଣ୍ଡା ସେବାୟତ।
ଆଜି କ'ଣ ପାଇଁ ବଳଦେବଜୀଙ୍କ ମନ୍ଦିର ସମ୍ମୁଖରେ ଆପଣ ବିକ୍ଷୋଭ କରୁଛନ୍ତି?
ଇଏ ବିକ୍ଷୋଭ କରିବାର କାରଣ, ଆମର ବିଗତ କିଛି ଦିନ ତଳେ ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା, ଯେଉଁ ଚୁଲି ଭଙ୍ଗା ଘଟଣା, ପ୍ଲସ୍ ଆମର ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ଯୋଜନା ଯେଉଁ କାମ, ତାପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏ ଚୁଲି ଭଙ୍ଗା ଘଟଣା ଆମକୁ ବହୁତ ବ୍ୟଥିତ କରିଛି। କାରଣ 4.5 କୋଟି ଓଡ଼ିଆର ଯେଉଁ ମଉଡ଼ମଣି, ତାର 56 ଭୋଗ ଖିଆ, ପଉଟି ଭୋଗ ଖିଆ, ଯେଉଁ ରନ୍ଧା ଯେଉଁ ଚୁଲି ପାକ ପ୍ରସ୍ତୁତ ହେଉଥିବା ଚୁଲି, କେହି ଅଧରାତିରେ ଯାଇ ଦୁର୍ବୃତ୍ତ ଚୁଲି ଭାଙ୍ଗି ଦେଇଛି, ସେଟାକୁ ଆମେ ବହୁତ ନିନ୍ଦା କରୁଛୁ ଗଭୀର, କାରଣ ଏଇଟା ସନାତନ ଧର୍ମ ପ୍ରତି ଅତି ବିପଦ ସୂଚନା ସୂଚଉଛି। ଆଉ ମାନେ ଏତେ ନିନ୍ଦିତ ଆମେ ଏଇ ଓଡ଼ିଶାବାସୀ ହେଇଯାଇଛୁ, ଆର କୌଣସି ସୀମା ନାହିଁ। ଆକୁ ଆମ ମନ୍ଦିର ପ୍ରଶାସନ ଆକୁ ତୁରନ୍ତ ହସ୍ତକ୍ଷେପ କରି ସେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ବିଧାନ ଘୋଷଣା କରୁ। କାରଣ କାହିଁକି ନା ଏମିତି ଆମ କାନ ଶୁଣିଲା ଦିନଠୁ ଏମିତି ଚୁଲି ଭଙ୍ଗା ଘଟଣା କେବେ ଆମେ ଶୁଣିନଥିଲୁ। ଏଇଟା ହେଉଛି ପ୍ରଥମ ଘଟଣା। ଇଏ ମୋଗଲ ଶାସନଠୁ ହିଁ ବଳିଗଲେ। ଆମେ ଶୁଣିଥିଲୁ, ଇତିହାସରେ ପଢ଼ିଥିଲୁ ଯେ ଶ୍ରୀମନ୍ଦିର ଉପରେ ବହୁବାର ଆକ୍ରମଣ ହେଇଛି ମୋଗଲ ଶାସନ ବେଳେ, ଯେତେକ ସବୁ ମୁସଲମାନ ଶାସନ କଲେ, କିନ୍ତୁ ଏଇ କଳାପାହାଡ଼ ବେଳେ ଆମେ ଏବେ ଯେଉଁ ଘଟଣା ଘଟୁଛି ଅତି ନିନ୍ଦନୀୟ ଘଟଣା। ଆମେ ସାରା ଓଡ଼ିଶାବାସୀ ଆଜି ବହୁତ ନିନ୍ଦିତ, କାରଣ 4.5 କୋଟି ଓଡ଼ିଆ ଯେଉଁ ଜଗନ୍ନାଥ ମନ୍ଦିରରେ ଆମେ ତାଙ୍କୁ ନେଇ ପରିଚିତ। ଆଜି ଦେଶ ହେଉ ଦେଶ ବାହାରେ ଆମେ ତାଙ୍କୁ ନେଇକିନି ଗର୍ବିତ ଅନୁଭବ କରୁ। ଏସବୁ ଯେଉଁ ଘଟଣା ଘଟିଗଲା ଅତି ନିନ୍ଦନୀୟ ଘଟଣା। ଯେଉଁ ଶ୍ରୀମନ୍ଦିର ଚାରିକରେ ଯେଉଁ ହେଉଛି ଆମ ପରିକ୍ରମା ଯୋଜନା, ସେଟା ହଉ, ଆମେ ସେ କାର୍ଯ୍ୟକୁ ବିରୋଧ କରୁନୁ। ସରକାରଙ୍କର ଯେଉଁ କାର୍ଯ୍ୟ ହେଉଛି ସେଟା ଆମେ ବିରୋଧ କରୁନୁ, କାରଣ ତାର ସେଟା ଆଇନ କାନୁନ ପରିସର ଭିତରେ ଏ କାର୍ଯ୍ୟଟା ହଉ। କାରଣ ଯଦି ଦାବିଟା ଆମର ସେ ଯେଉଁ କାର୍ଯ୍ୟ ପରିକ୍ରମା କାର୍ଯ୍ୟ ହେଉଛି ତାକୁ ସେ ଆଇନ ଭିତରେ, ସମ୍ବିଧାନ ଭିତରେ ସେ କାର୍ଯ୍ୟକ୍ରମ ହଉ, ଆଉ ପ୍ଲସ୍ ସେ ଯେଉଁ ଦୋଷୀ ତୁରନ୍ତ ଧରା ହଉ, ତାକୁ କଠୋରରୁ କଠୋର ଦଣ୍ଡ ବିଧାନ ଘୋଷଣା ହଉ। ଏତିକି ହେଉଛି ଆମ ବଳଦେବ ସେବାୟତ ମନ୍ଦିରରୁ ଦାବି।
ନୃସିଂହ ପ୍ରସାଦ ପତ୍ରୀ, ପୂର୍ବତନ ସଭାପତି, ପୂଜାପଣ୍ଡା ନିଯୋଗ, ଶ୍ରୀ ବଳଦେବୀ ମନ୍ଦିର। ପ୍ରକୃତରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଇ ଯେଉଁ ଚୁଲି ଭଙ୍ଗା ଯାଇଛି, 90ଟା ପାଖାପାଖି 90ଟା ଚୁଲି ଭଙ୍ଗା ଯାଇଛି। ସେ ଚୁଲି କିଏ ଭାଙ୍ଗିଲା, କେଉଁ ଦୁର୍ବୃତ୍ତମାନେ ଭାଙ୍ଗିଲେ କି ପ୍ରଶାସନର ହାତ ଅଛି ୟା ପଛରେ, ଏ କଥା 4.5 କୋଟି ଓଡ଼ିଆ ଜାଣିପାରୁନାହାନ୍ତି। ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଆରାଧ୍ୟ ଦେବତା ଏବଂ ଜଗନ୍ନାଥଙ୍କର ଚୁଲି ଯେତେବେଳେ ଭାଙ୍ଗୁଛି ଏବଂ ସେଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥାଇକିରି ମଧ୍ୟ ଏ କଥା ହେଇପାରୁଛି, ଆ ଚାହିଁ ଲଜ୍ଜାଜନକ କଥା କିଛି ନାହିଁ। ତା ଦେହରେ ଚିଫ୍ ସେକ୍ରେଟାରୀ ଆଉ ଆମର ପୋଲିସ ବିଭାଗର ମୁଖ୍ୟ ଯାଇକରି ସେଠି ସଫେଇ ଦେଉଛନ୍ତି, ନାଇଁ ସେମିତି କିଛି ବଡ଼ ଧରଣର କଥା ହେଇନି। ଏବଂ ସେଠି ପ୍ରଥମ ଥର ପାଇଁ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଘଟିଛି।
ଇତିହାସରେ ବୋଧେ
ତା ପୂର୍ବରୁ ମଦନ ୟା ପଛରେ ମୁଁ ଭାବୁଛି ପ୍ରଶାସନ ହିଁ ନିଜେ ଏ କଥା କରେଇକିରି ଯେଉଁ ବେଆଇନ ନିର୍ମାଣ କାର୍ଯ୍ୟ ଚଲେଇଛି 100 ମିଟର ଭିତରେ, ସେ ବେଆଇନ କାମରୁ ଲୋକମାନଙ୍କର ଦୃଷ୍ଟି ହଟାଇବା ପାଇଁ ଏ କଥା କରାଉଛି। କରେଇକିରି ଲୋକଙ୍କର ଦୃଷ୍ଟି ତା ଦେହରୁ ହଟିଯିବ ଏବଂ ଲୋକଙ୍କୁ କହିବେ ଯେ ଚୁଲି ଭାଙ୍ଗିଗଲା। କିନ୍ତୁ ଆମର ଦାବି ହେଉଛି ପ୍ରକୃତ ଏଏସ୍ଆଇର ନିର୍ଦ୍ଦେଶ କ୍ରମେ, ଏଏସ୍ଆଇର ଅନୁମତି କ୍ରମେ 100 ମିଟର ପରେ ଯାହା ନିର୍ମାଣ କାର୍ଯ୍ୟ ସରକାର କରିବେ ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏ ଯେଉଁ ଭୁଲ ନିର୍ମାଣ କାର୍ଯ୍ୟ କରୁଛନ୍ତି, ଏ ଯେଉଁ ଚୁଲି ଭାଙ୍ଗିକିରି ଏ ଯେଉଁ କଥା କରିଛନ୍ତି, ଆର ପ୍ରକୃତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିରି ଦୋଷୀକୁ ଧରାଯାଉ, ଚାହେ ସେ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ ବା ଯେ କେହି ହୁଅନ୍ତୁ। ମୁଁ ଭାବୁଛି ବୋଧେ ସେବାୟତମାନଙ୍କୁ ପରୋକ୍ଷ ଭାବେ ଦୋଷୀ କରିବା ପାଇଁ ସରକାର ଏଭଳି ଚାଲ ଖେଳିଛି।
ଧନ୍ୟବାଦ।
ଆମେ।
ଜଗନ୍ନାଥଙ୍କର ଏଇ ଯେଉଁ ଚୁଲି ଭଙ୍ଗା କାର୍ଯ୍ୟକ୍ରମ ହେଇଛି, ଏଥିରେ କାର୍ଯ୍ୟକ୍ରମ ସେଠି ହେଇ ଏ ବିଶୃଙ୍ଖଳା ସୃଷ୍ଟି ହେଇଥିବାରୁ ଏଥିରେ ଆମେ ପ୍ରତିବାଦ କରୁଛୁ ଯେ କି ଏଭଳିଆ କାର୍ଯ୍ୟକ୍ରମ ଯିଏ କରିଛି, ବଡ଼ ନିନ୍ଦନୀୟ କଥା, ବଡ଼ ଦୁଃଖଦାୟକ କଥା।
ଜୟ ବଳିଆର ଭୁଜ, ଜୟ ସିଦ୍ଧ ବଳଦେବଜୀଉ, ଜୟ ସିଦ୍ଧ ବଳଦେବଜୀଉ, ଜୟ ବଳିଆର ଭୁଜ କି ଜୟ, ସିଦ୍ଧ ବଳଦେବଜୀଉ ମହାପ୍ରଭୁ, ଜୟ ସିଦ୍ଧ ବଳଦେବଜୀଉ ମହାପ୍ରଭୁ, ଜୟ ବଳିଆର ଭୁଜ, ଜୟ ବଳିଆର ଭୁଜ।
କହିଦେବେ ସେଠି ଆଉ ସମସ୍ତଙ୍କୁ ରାତିରେ ହବ ବୋଧେ ପ୍ରୋଗ୍ରାମ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।